ମହାମାରୀ ଯାହା ସାରା ବିଶ୍ୱରେ ଚହଳ ପକାଇଛି। ଏଥିରେ ବିଭିନ୍ନ କ୍ଷେତ୍ରର ଲୋକ ପ୍ରଭାବିତ ହୋଇଛନ୍ତି। ଜୀବନ ଜୀବିକା ଏକ ପ୍ରକାରର ଠପ୍ ହୋଇଯାଇଥିବା ବେଳେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି ଯାତ୍ରା କଳାକାର। କାରଣ ଯାତ୍ରା ପରିବେଷଣ କଲେ ହିଁ ସେମାନଙ୍କ ପେଟକୁ ଦାନା ଯାଏ। ଦୀର୍ଘ ଦିନ ଧରି ଯାତ୍ରା ବନ୍ଦ ରହିବା ଫଳରେ ସେମାନଙ୍କର ରୋଜଗାରର ପନ୍ଥା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। କିନ୍ତୁ ଯାତ୍ରା କଳାକାର ସଂଘ ପକ୍ଷରୁ ଅନଶନ କରାଯିବା ପରେ ସରକାର ଯାତ୍ରା ପାର୍ଟିମାନଙ୍କୁ କରୋନା କଟକଣା ମଧ୍ୟରେ 2000 ଦର୍ଶକଙ୍କୁ ନେଇ ଯାତ୍ରା ପରିବେଷଣ କରିବା ପାଇଁ ଅନୁମତି ଦେଇଥିଲେ, ଯାହାଫଳରେ କଳାକାରମାନେ ସେମାନଙ୍କ ଜୀବନ ଜୀବିକା ଫେରିପାଇ ଏବେ ଯାତ୍ରା ପେଣ୍ଡାଲରେ ଯାତ୍ରା ପରିବେଷଣ କରୁଛନ୍ତି। ପାଖାପାଖି ଏକ ବର୍ଷର ବ୍ୟବଧାନ ପରେ ପୁରୀ ଜିଲ୍ଲାର ଅସ୍ତରଙ୍ଗ ଅଞ୍ଚଳରେ ପଡ଼ିଛି ଅପେରା ପାର୍ଟି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯାତ୍ରା ମାୟାନଗରୀ ଅପେରା ପାର୍ଟିରେ ଯାତ୍ରା ଦେଖିବାକୁ ଆସିଥିବା ସମସ୍ତ ଦର୍ଶକଙ୍କୁ ପେଣ୍ଡାଲ ଭିତରକୁ ପ୍ରବେଶ କରିବା ସମୟରେ ଯାତ୍ରା କମିଟିର ସଦସ୍ୟମାନେ ସମସ୍ତଙ୍କ ହାତକୁ ସାନିଟାଇଜ କରାଉଛନ୍ତି। ଖାଲି ସେତିକି ନୁହେଁ, ସମସ୍ତ ଦର୍ଶକଙ୍କୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଦର୍ଶକଙ୍କ ମୁଣ୍ଡରେ ସ୍କାନର ମାଧ୍ୟମରେ ଦେହର ତାପମାତ୍ରା ମଧ୍ୟ ମପାଯାଉଛି।
ସର୍ବପ୍ରଥମେ ଓଡ଼ିଶା ସରକାରଙ୍କୁ ମଥାଲଗା ପ୍ରଣାମ ଜଣାଇବି ଏବଂ ସମ୍ମାନ କରୁଛି ଏବଂ ଆପଣଙ୍କ ମାଧ୍ୟମରେ ଆଜି ଯେଉଁ ସୁଚିନ୍ତିତ ଚିନ୍ତାଧାରା ଏବଂ ଯେଉଁଭଳି ଯାତ୍ରାର ପରିବେଷଣ କରାଯାଉଛି, ଆପଣ ପରିପ୍ରକାଶ କରୁଛନ୍ତି, ତେଣୁକରି ଆପଣଙ୍କୁ ବି ମଥାଲଗା ପ୍ରଣାମ। ଯାହା ହଉ, କିଛି ଅସୁବିଧା ହେଉନି। ଅସୁବିଧା ହେଲେ ବି ତାକୁ ଆମେ ପାରିପାର୍ଶ୍ୱିକ ଦୃଷ୍ଟିରୁ ବେପାର କମିଯାଉଛି, ହେଲେ ତଥାପି ସରକାରଙ୍କ ଆଦେଶକୁ ସମ୍ମାନ ଜଣାଇ, ସରକାରଙ୍କ ନୀତି ନିୟମକୁ ମାନି, କୋଭିଡ଼-19କୁ ସ୍ୱାଗତ ଜଣାଇ ଆମେ ଠିକ୍ କାର୍ଯ୍ୟକ୍ରମ, ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ତାକୁ ମାନିକରି କାର୍ଯ୍ୟକ୍ରମ କରୁଛୁ।
କ'ଣ କ'ଣ ଏଠି ସବୁ ବ୍ୟବସ୍ଥା ଆପଣ ଗ୍ରହଣ କରୁଛନ୍ତି ଦର୍ଶକମାନଙ୍କ ପାଇଁ?
ବ୍ୟବସ୍ଥା ଆମର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି। 6 ଫୁଟରେ ଗୋଟେ ଚେୟାର ପଡ଼ୁଛି ଏବଂ ସାନିଟାଇଜ୍ କରାଯାଉଛି ଗେଟ୍ ପାଖରେ ଏବଂ ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ମାସ୍କ ବଣ୍ଟାଯାଉଛି। ହଁ, ସ୍କାନିଂ କରାଯାଉଛି। ତେଣୁକରି ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଆମେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛୁ।
ପ୍ରକୃତ କଥା କହିବାକୁ ଗଲେ ସରକାରଙ୍କ ନିୟମ ମାନିକି ସମସ୍ତେ ଚଳିବା ପାଇଁ ବାଧ୍ୟ। ଯାହାହେଲେ ବି ଆମେ ସମସ୍ତେ ସରକାରଙ୍କର ଅଧୀନରେ। ଆଉ ବର୍ତ୍ତମାନ ପରିସ୍ଥିତି ଯାହା ହେଇଛି କରୋନା ପାଇଁ, ଆମେ ସମସ୍ତେ ଯଦି ଜାଗ୍ରତ ନ ରହିବା, ତାହେଲେ ଆମେ ନିଜେ ଅସୁବିଧାରେ ପଡ଼ିବା। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରିବା ଯେ କରୋନା ରହିବା ସମୟ ପାଇଁ ମାସ୍କ ପିନ୍ଧିବା, ନିଜକୁ ବ୍ୟବଧାନ ରଖିବା, ଏସବୁ ଜିନିଷ ରଖିବା କଥା। କିନ୍ତୁ ବହୁତ ଜାଗାରେ କ୍ଷେତ୍ରରେ ଦେଖାଯାଉଛି ସେଟା ରହିପାରୁନି। ତେଣୁ ଆମେ ଚେଷ୍ଟା କରିବା, ସେଟା ରଖିଲେ ହିଁ ଦେଶ ପାଇଁ ଭଲ, ଆମ ପାଇଁ ଭଲ। ତେଣୁ ସବୁବେଳେ ଆମେ ଜାଗ୍ରତ ରହିବାଟା ଉଚିତ।
ଆଜିର ଯାତ୍ରା ଆପଣ କିଭଳି ଭାବରେ ଆୟୋଜନ କରିଛନ୍ତି?
ପ୍ରଥମ ଥର ପାଇଁ ଆମେ ଯେଉଁ ପୁରୀରେ ଆମେ ଅସ୍ତରଙ୍ଗରେ ଆଜି ନାଟକ କରୁଛୁ, ଏଇଟା ହେଉଛି ଆମର ଏଠି ସରକାରଙ୍କ ନିୟମ ଅନୁସାରେ 2000 ଲୋକ ଭିତରେ ଆରେଞ୍ଜମେଣ୍ଟ କରାଯାଇଛି। ତାକୁ ଦେଖିକି ଆମେ ସେଇ ଅନୁସାରେ ଟିକେଟ୍ ସେଲ୍ କରାଯାଉଛି। ତାରି ଭିତରେ ହିଁ ଆରେଞ୍ଜମେଣ୍ଟ କରାଯାଇଛି।
ବହୁତ ପ୍ରୋବ୍ଲେମରେ ଆମେ ବର୍ତ୍ତମାନ ଯାତ୍ରା କରୁଛୁ। ଆଉ ଏଇଟା ତ ପୁରୀ ଜିଲ୍ଲାର ଫାଷ୍ଟ କାମ। ଏଇଠି ବି ବହୁତ ପ୍ରୋବ୍ଲେମ୍ ଥିଲା, କିନ୍ତୁ ଯାହା ହଉ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇକି ବର୍ତ୍ତମାନ ଯାତ୍ରା ତ ଚାଲିଛି। ଆଉ
କ'ଣ ଆଜିର ଯାତ୍ରା କ'ଣ ରହିଛି ଆପଣଙ୍କ?
ଆଜିର ନାଟକ କଥା ଦିଅ ମୋତେ କରିବନି ପର, ଲେଖକ ଗୋଲେକ ମହାରଣା ଆଉ ଡିରେକ୍ଟର ଅଛନ୍ତି ଅସୀମଚନ ମହାନ୍ତି। ଆଉ ମୋର ବି ଏଥିରେ ମୁଖ୍ୟ ଚରିତ୍ରରେ ମୁଁ ଅଭିନୟ କରୁଛି। ଆଉ
ଆଚ୍ଛା, କରୋନା ପରଠୁ ଗୋଟେ କଷ୍ଟକର ପଥ ଆପଣ ମାନେ ଅତିକ୍ରମ କରୁଛନ୍ତି ଯାତ୍ରା ଜଗତରେ, କ'ଣ ରହିବ ଫିଲିଙ୍ଗସ୍ ସେ ବାବଦରେ?
ଦେଖନ୍ତୁ, ବହୁତ ପ୍ରୋବ୍ଲେମ୍ ତ ଆମେ ଆପଣମାନେ ଜାଣିଥିବେ, ଆମେ ତ ମାନେ ନିଜେ ଭୁକ୍ତଭୋଗୀ। ତେଣୁ ବହୁତ ପ୍ରୋବ୍ଲେମରେ ଆମେ ତ ରହିଥିଲୁ, ଏବେ ବି ଅଛୁ। ଆଉ ପୁଣି ତ କହୁଛନ୍ତି ଆଗକୁ ଆହୁରି କ'ଣ ହେବ, ତେଣୁ ଯାହା ସେ ଜଗନ୍ନାଥଙ୍କର ଇଚ୍ଛା। ଆଉ
ହଁ, ସରକାରଙ୍କର ଯେତିକି ଗାଇଡ଼ଲାଇନ୍ ଅଛି, ସାନିଟାଇଜ୍ କରିବା ଆଉ ଆପଣଙ୍କର ଡିଷ୍ଟାନ୍ସରେ ବସିବା ଆଉ ମାସ୍କ ପିନ୍ଧିବା, ସବୁଗୁଡ଼ାକ ସରକାରଙ୍କର ପାଳନ କରାଯାଉଛି। ବାଧ୍ୟତାମୂଳକ ଲୋକମାନେ ବି ପାଳନ କରୁଛନ୍ତି। ଆମେ ସରକାରଙ୍କ ନିର୍ଦ୍ଦେଶ ଆସିବା ପରେ ଆମେ 6 7ଟି ପେଣ୍ଡାଲ କଲୁଣି। ଆଉ ପୁରୀ ଜିଲ୍ଲାରେ ଆମେ ବର୍ତ୍ତମାନ ଅଛୁ ଆଉ ଅସ୍ତରଙ୍ଗରେ ଲୋକମାନେ।
ଚରିତ୍ର କ'ଣ ରହିଛି?
ମୋର ଆଜି ଚରିତ୍ର ହେଉଛି ଗୋଟେ ବ୍ରାହ୍ମଣ, ଟିକେ କୃପଣ ବ୍ରାହ୍ମଣ ଗୋଟେ ଆଉ କ୍ୟାରେକ୍ଟର ଆଉ।
ଦୀର୍ଘ ଏକ ବର୍ଷ ପରେ ଦର୍ଶକମାନେ ଯାତ୍ରା ଦେଖୁଥିବାରୁ ଖୁବ୍ ଖୁସି ଅଛନ୍ତି। ଯାତ୍ରା କଳାକାରମାନେ ସରକାରଙ୍କ ସମସ୍ତ ନିୟମକୁ ପାଳନ କରି ଯାତ୍ରା ପରିବେଷଣ କରୁଛନ୍ତି।
କରୋନାର ଦ୍ୱିତୀୟ ଲହର ସାରା ଦେଶରେ ଆରମ୍ଭ ହୋଇଗଲାଣି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଭିନ୍ନ ଯାନିଯାତ୍ରା ଉପରେ ମଧ୍ୟ କଟକଣା ଲଗାଇବା ଆରମ୍ଭ କଲେଣି। କେତେକ ସ୍ଥାନରେ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି ହୋଇସାରିଛି। ଏହି କରୋନାର ଦ୍ୱିତୀୟ ଲହରକୁ ଦେଖି ଯାତ୍ରା କଳାକାର ଏବଂ ଯାତ୍ରା ପରିଚାଳକମାନେ ପୁଣି ଯାତ୍ରା ବନ୍ଦ ହେବା ନେଇ ଆଶଙ୍କା କଲେଣି। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।